ବନ୍ଧୁଗଣ, ମାଳିକା କଥା ସତ୍ୟ ହେଲା, ଗୋଖନିକା ବଟ ମିଳିଗଲା, କ୍ଷେତ ବଟ ମିଳିଗଲା। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ 360 ପୃଷ୍ଠାରେ ଉପଲବ୍ଧ ଏଇ କ୍ଷେତ ବଟ, ଗୋକନିକା ବଟ। ଏଇ ଯୋଉ ଗୋକନିକା ବଟ, ଇଏ ହଉଛି ମାଳିକା ବଟ। ସିଧାସଳଖ କହିବା, ଏଠି ମାଳିକା ରଚନାରେ ରଚିତ ଗୋକନିକା ବଟ, କ୍ଷେତ ବଟ। ମାଳିକା ସିଧାସଳଖ ମାଳିକାରେ ଥିବା ଏଇ କ୍ଷେତ ବଟ ଆଉ ଆପଣଙ୍କର ଗୋକନିକା ବଟ ସିଧାସଳଖ ଆଜି ଆମେ ଦେଖାଉଛୁ। ଏଇ ଯୋଉ ବୃକ୍ଷ ଦେଖୁଛନ୍ତି, ୟାକୁ ସାରା ଭକ୍ତ ଓ ଶ୍ରଦ୍ଧାଳୁ ମାନେ ଖୋଜୁଛନ୍ତି ପରିଦର୍ଶନ କରିବା ପାଇଁ, ଯେ ଦର୍ଶନ କରିବା ପାଇଁ ଏଇ କ୍ଷେତ ବଟକୁ। ଆଜି ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଜଣାଇମୁ। ଆପଣମାନେ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଠି ପୂଜାରୀ ନନା ଅଛନ୍ତି କି ନାହିଁ, ସେ ଆମେ ଯାହା ଖବର ପାଉଛୁ, ଏଠି ଶହ ଶହ ବର୍ଷର ପୂଜାରୀ ନନା ଅଛନ୍ତି। ଏଠି ଶହ ଶହ ବର୍ଷର ହଉଛି ଇଏ କ୍ଷେତ ବଟ। ଆସନ୍ତୁ, ସେ ନନାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଇଏ ରହସ୍ୟମୟ କ୍ଷେତ ବଟ, ଚମତ୍କାର ଗୋକନିକା ବଟ ବିଷୟରେ।
ନନା, ଆପଣଙ୍କ ପରିଚୟ ଟିକେ ରଖିଲେ।
ମୁଁ ହେଉଛି ରତ୍ନାକର ଦାସ, ଖଗେଶ୍ୱରୀଙ୍କର ପୂଜାରୀ। ଆମ ଘର ହେଉଛି ସାମନ୍ତରାପୁର। ଏ ଖଗେଶ୍ୱରୀ ପୀଠ, ଏଠି ଯୋଉ ଗୋକର୍ଣ୍ଣିକା ବଟ ଅଛି, ଇଏ ଦୀର୍ଘ ଦିନର ଗଛ। ଇଏ ଗଛ କି ଯାହାକି ଯୋଉ 10ଟି ଗଛ ଭାରତ ବର୍ଷରେ ଅଛି ବଟ ଗଛ, ଇଏ ହେଉଛି ତାଙ୍କ ଭିତରୁ ଜଣେ ଏକମାତ୍ର। ଏଠି ବହୁତ ଲୋକ ମାନସିକ କରନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ କାମ ସିଦ୍ଧି ହୁଏ, ଯାହା ଫଳରେ କି ଦୁନିଆ ଆଡୁ ଲୋକ ଏଠି ପହଞ୍ଚନ୍ତି। ଆଙ୍କର ପତ୍ର ଗୋରୁ କାନ ଭଳିଆ, ସେ ନାଗି ଗୋକର୍ଣ୍ଣିକା ବଟ ରୂପରେ ଅଛି, କିନ୍ତୁ ତାର ପ୍ରକୃତ ନାମ ହେଉଛି କ୍ଷେତ ବଟ। କ୍ଷେତ ବଟ ରୂପରେ ପୂଜା ପାଆନ୍ତି। ଦୀର୍ଘ ଦିନର ଗଛ ଇଏ। ଏଠିକାର ବହୁତ ଲୋକ ଦର୍ଶକମାନେ ଆସି ମାନସିକ କରନ୍ତି, ମାନସିକ ମଧ୍ୟ ପୂରଣ ହୁଏ। ଆମ ଏରିଆ ଉପରେ ଏ ଗଛ ମାନେ ଉତ୍କୃଷ୍ଟ। ଏଟା ହଉଛି ବ୍ରାହ୍ମଣୀ ନଦୀ କୂଳରେ ଏ ଗଛ। କୁଆଖିଆରୁ ଯଦି ଆପଣ ଆସିବେ, ଏଠିକି 6 କିଲୋମିଟର ବାଟ ପଡ଼ିବ। ଜାରକାରୁ ଯଦି ଆସିବେ, 8 କିଲୋମିଟର ବାଟ ପଡ଼ିବ। ହରିପୁର ଆଇଲେ 4 କିଲୋମିଟର ବାଟ ପଡ଼ିବ। ଏଠିକି କମ୍ୟୁନିକେସନ ସବୁଆଡୁ ସୁବିଧା ମଧ୍ୟ ଅଛି। ବ୍ରାହ୍ମଣୀ ନଦୀ ତୀରରେ ଇଏ ମନ୍ଦିର ଅଛି, ଖଗେଶ୍ୱରୀ ମନ୍ଦିର। ଖଗେଶ୍ୱରୀ ମନ୍ଦିର ସାମ୍ନାରେ ଅଛି ଗୋକର୍ଣ୍ଣିକା ବଟ। ଆମ ଜେଜଙ୍କ ପିରିୟଡ଼ରେ ଗଛ ଅଛି। ବାପା ମଧ୍ୟ 97 ବର୍ଷରେ ଦେହ ତ୍ୟାଗ କଲେ। ସିଏ ମଧ୍ୟ କିଛି ବହୁତ କଥା ଏ ଗଛ ବାବଦରେ ସେ ଜାଣିଥିଲେ। ଆଉ ଆମେ ତ ଛୁଆ, ଆମେ ତ ଦୀର୍ଘ ଦିନର ଗଛ ବୋଲି ଏଠିକାର ଲୋକ ପରିଚୟ ଦିଅନ୍ତି।
ରୋପଣ
ଏଇଟା ମନକୁ ହେଇଛି, କେହି ତାକୁ ଉଠେଇ ନାହାନ୍ତି, କାରଣ ଆମ ଜେଜ ମଧ୍ୟ ଆଗରୁ ଏ କଥା କହୁଥିଲେ।
କେତେ ଶହ ବର୍ଷର ଗଛ?
ସେଟା ଗଣି ହବନି ବାବା, ସେଟା ମାଳିକା ଯାହା କହିବ, ଆମେ କିଛି ତାର କିମ୍ବଦନ୍ତୀ ରଖିନୁ। ଆମର ତିନି ପୁରୁଷ ହେଲା ପୂଜା ଏଠି ଚାଲିଛି।
ଏ ଗଛ କଣ ମାଳିକାରେ ରଚନା କରାହେଇଛି?
ମାଳିକା ରଚନା ଅଛି।
ମାଳିକାରେ କୋଉ ପୃଷ୍ଠାରେ ରଚନା ଅଛି?
ମାଳିକାରେ କ୍ଷେତବଟ ରୂପରେ ଅଛି। ମାଳିକା ଆମର ଯୋଉ ଅଚ୍ୟୁତାନନ୍ଦ ମାଳିକାରେ ଇଏ ଅଛି 360 ପେଜରେ ଗୋକର୍ଣ୍ଣିକା ବଟ, କ୍ଷେତ ବଟ ବୋଲି କୁହାହେଇଛି।
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଏଠି ମୁଁ ତ ପୂଜା କରୁଛି 15 ବର୍ଷ ହେଲା। ତା ଆଗରୁ ବାପା ପୂଜା କରୁଥିଲେ।
ଆପଣ କେତେ ବର୍ଷ ହେଲା ପୂଜା କଲେନି, ବାପାଙ୍କର ଆପଣଙ୍କର ମିଶିକି?
ଟୋଟାଲ ଆମର 100 ବର୍ଷ ପରେ। ଜେଜ ପୂଜା କରୁଥିଲେ, ଜେଜ ପରେ ବାପା କଲେ, ବାପା 97 ବର୍ଷରେ ଗଲେ, ତାପରେ ମୁଁ ପୂଜା କରୁଛି ଆଉ।
ତାମାନେ କେତେ ଯୁଗ ଆପଣ ପୂଜା କଲେନି?
ବର୍ତ୍ତମାନ ଯାହାହେଲେ 70-80 ବର୍ଷର ଏବଭ ଆମେ ପୂଜା କରିନୁ ଏଠି।
80 ବର୍ଷର ପୂଜା
ଆଜ୍ଞା।
ଏଠି କଣ ଆଉ ସବୁ?
ଏଠି ମନ୍ଦିର ଯୋଉ ଅଛି, ହେଉଛନ୍ତି ପରମ ବଷ୍ଟମୀ ଖଗେଶ୍ୱରୀ ଅଛନ୍ତି, ନାରାୟଣ ନାରାୟଣୀ। ଏଠି ତୁଳସୀ ବେଲପତ୍ରୀ ଚଢେ। ଏଠି ବିଭିନ୍ନ ଆଡୁ ଲୋକ ଆସି ମାଙ୍କ ପାଖରେ ଦର୍ଶନ କରନ୍ତି। ଏଠି ମଧ୍ୟ ଗଛ ପାଖରେ ମଧ୍ୟ ମାନସିକ କରନ୍ତି।
ବିଚିତ୍ର କଣ ଦେଖିବାକୁ ମିଳେ?
ମନସ୍କାମନା ଲୋକଙ୍କର ପୂର୍ଣ୍ଣ ହୁଏ।
କଣ ମନସ୍କାମନା ଲୋକଙ୍କର?
ଆପଣ ପିଲାପିଲି ନ ହଉଥିଲେ କିମ୍ବା କୌଣସି ଦେହ ପା ଖରାପ ଥିଲେ, ଯେକୌଣସି ମାନସିକ କରନ୍ତି, ଏଠି ନିଶ୍ଚିତ ଭାବରେ ସେ 21 ଦିନ ଭିତରେ ପୂରଣ ହୁଏ।
ଆଚ୍ଛା, କେବେ କେବେ ବର୍ଷିକା ଏମିତି କଣ କାର୍ଯ୍ୟକ୍ରମ?
ହଁ, କାର୍ଯ୍ୟକ୍ରମ ଅଛି। ମାଙ୍କର ଦୁର୍ଗା ପୂଜାରେ ହୁଏ, ନବରାତ୍ର ପୂଜା ହୁଏ, ଅକ୍ଷି ତୃତୀୟାରେ ତାଙ୍କର ନାମ ଯଜ୍ଞ ଗୋଟେ କରାଯାଏ, ଆଉ ଜାଗୁଳି ପଞ୍ଚମୀ ମାଙ୍କ ଜନ୍ମଦିନ ପାଳନ କରାଯାଏ।